ହ୍ୟାଲୋ ପିଲାମାନେ, welcome to my channel. ଏଇଟା ମୋର ଫାର୍ଷ୍ଟ କ୍ଲାସ୍ ମ୍ୟାଥ୍ ପାର୍ଟ 1। ଆଜି ଆମେ ପଢ଼ିବା ଅଙ୍କ ସଂଖ୍ୟା ଆଉ ସଂଖ୍ୟାମାନଙ୍କର କ୍ଷୁଦ୍ରତମ ବୃହତ୍ତମ। ହେଲା, ଚାଲ ଆରମ୍ଭ କରିବା। ଅଙ୍କ, ଆମ ଗଣିତରେ ଅଙ୍କ ସଂଖ୍ୟା କେତୋଟି ପିଲେ? ଅଙ୍କ ସଂଖ୍ୟା ହେଉଛି 10ଟି। ସେଗୁଡ଼ା କ'ଣ? 0, 1, 2, 3, 4, 5, 6, 7, 8 and 9। ସମୁଦାୟ ଯଦି ଆମେ ଗଣିବା କେତୋଟି ହେବ ସେଇଟା? 10ଟି। ଯଦି ପ୍ରଶ୍ନ ଆସେ ଗଣିତରେ ସମୁଦାୟ ଅଙ୍କ ସଂଖ୍ୟା କେତେ, ତୁମମାନଙ୍କର ଆନ୍ସର୍ କେତେ ହେବ? 10। ବୁଝିପାରିଲ? ଏଇଟା ଜମାରୁ ଭୁଲିବନି। ବର୍ତ୍ତମାନ ଦେଖ ଅଙ୍କ ଆଉ ସଂଖ୍ୟା, ଏଇଟା ପିଲାମାନେ କନଫ୍ୟୁଜ୍ ହେଉଥିବ। ଅଙ୍କ ମାନେ ତ ଜାଣିଲ, ଏଇଗୁଡ଼ାକ ହେଉଛି ଅଙ୍କ 0 ଟୁ 9। ଆଉ ସଂଖ୍ୟା ମାନେ ଅଙ୍କମାନଙ୍କୁ ନେଇ ସଂଖ୍ୟା ଗଠନ କରାଯାଇଥାଏ। ଅଙ୍କକୁ ନେଇକି କ'ଣ ପିଲେ ଗଠନ କରାଯାଇଥାଏ? ଅଙ୍କକୁ ନେଇକି ସଂଖ୍ୟା ଗଠନ ହୋଇଥାଏ। ତାମାନେ କ'ଣ? ଅଙ୍କ ତ ତୁମେ ଜାଣିଲ 0 ଟୁ 9। ଆଉ ସଂଖ୍ୟା ମାନେ ପିଲେ ଅଙ୍କକୁ ନେଇକିରି ସଂଖ୍ୟା। ତେଣୁ ଅଙ୍କମାନଙ୍କର ଗୋଟେ ନେଇଯିବା 1, 1 ଗୋଟେ ଅଙ୍କ ସାଇଡ଼୍ରେ ଅଛି ନା ନାହିଁ? ଅଛି। 0 ଗୋଟେ ଅଙ୍କ ସାଇଡ଼୍ରେ ଅଛି କି ନାହିଁ? ଅଛି। ତେଣୁ ଏଇ 10, ଏଇଟା 1 ଆଉ 0, ଏଇଟା କ'ଣ? ଏଇଟା ହେଉଛି ସଂଖ୍ୟା। ତେଣୁ ଏଇଟା ଗୋଟେ ସଂଖ୍ୟା ହେଇଗଲା। ପ୍ରତ୍ୟେକ ଗୋଟେ ଗୋଟେ ଅଙ୍କକୁ ନେଇକି ଆମେ ସଂଖ୍ୟା ଗଠନ କରିପାରିବା। ଦେଖ ଅଙ୍କ ସାଇଡ଼୍ରେ କେତେ? 7 ଅଛି, 8 ଅଛି, 0 ଅଛି, 1 ଅଛି। ତେଣୁ ଏଇ ସମୁଦାୟଟା ଏଇଟା ସଂଖ୍ୟା, ଏଇଟା ଅଙ୍କ କହିବାନି, ଏଇଟା କ'ଣ? ଏଇଟା ଗୋଟେ ସଂଖ୍ୟା। ଏଇ ସଂଖ୍ୟା କେତେ? 7801। କିନ୍ତୁ ଅଙ୍କ କେତୋଟି? 4ଟି ଅଛି, 7 8 0 1। ବୁଝିପାରିଲେ କି? ଏଇଟା ଗୋଟେ ବର୍ତ୍ତମାନ ସଂଖ୍ୟା ହେଇଗଲା। ଏ ସଂଖ୍ୟା କେତେ କହିଲେ ଆମେ କ'ଣ ପଢ଼ିବା? ଏଇଟା ଦେଖ, ନେକ୍ସଟ ଦେଖ, 9 ଅଙ୍କ ସାଇଡ଼୍ରେ ଅଛି, ଅଙ୍କ ସାଇଡ଼୍ରେ ଅଛି, 2 ଗୋଟେ ଅଙ୍କ ସାଇଡ଼୍ରେ ଅଛି, 2, ଏଇଟା 92। 92 ହେଲା ସଂଖ୍ୟା, ଆଉ 9 ଆଉ 2 ହେଲା କ'ଣ? ଅଙ୍କ। ବୁଝିପାରିଲ କି ନାହିଁ? ତେଣୁ ଏଇଟା କେତେ ଅଙ୍କ ସଂଖ୍ୟା? ଏଇଟା ଦେଖ ଗଣିବା, 1 ଦୁଇଟା ଅଙ୍କକୁ ନେଇକରି ଗଠିତ, ତେଣୁ ଏଇଟା 2 ଅଙ୍କ ସଂଖ୍ୟା। ଆଉ ଏ ଦେଖ, ଏଇଟା 7801 କେତୋଟି ଅଙ୍କକୁ ନେଇକି ଗଠିତ? 7 8 0 1। ତାମାନେ ଏଇଟା ଗୋଟେ ଅଙ୍କ, ଏଇଟା ଗୋଟେ ଅଙ୍କ, ଶୂନଟା ଗୋଟେ ଅଙ୍କ, ଏକଟା ଗୋଟେ ଅଙ୍କ। ତେଣୁକରି ସମୁଦାୟ କେତୋଟି ଅଙ୍କ ହେଲା? 4ଟି ଅଙ୍କ। ତେଣୁ ଏଇଟା କେତେ ଅଙ୍କ ସଂଖ୍ୟା? ଏଇଟା ଅଛି 4 ଅଙ୍କ ବିଶିଷ୍ଟ ସଂଖ୍ୟା। ବୁଝିପାରିଲ? 4 ଅଙ୍କ ସଂଖ୍ୟା। ଯଦି କହିଲା ଏ ଅଙ୍କ ସାଇଡ଼୍ରେ ତ 1 ଅଛି, ଏଇଟା ବି କ'ଣ ଗୋଟେ? ଏଇଟା ବି ଗୋଟେ ସଂଖ୍ୟା। କେତୋଟି ଅଙ୍କ ଅଛି? ଗୋଟିଏ ଅଛି, 1 ଅଛି। ତେଣୁ ଏଇଟା ହେଉଛି ଏକ ଅଙ୍କ ସଂଖ୍ୟା। ଏଇଟା ହେଉଛି ଏକ ଅଙ୍କ ସଂଖ୍ୟା। ଏବେ ବୁଝିପାରିଲେ ପିଲେ? ଯଦି 3ଟି ଅଙ୍କ ନେଇକରି ଗଠିତ ସଂଖ୍ୟାଟି କୁହ, 312 ଯଦି ହେଲା, 312, ଏଇଟା କେତୋଟି ଅଙ୍କକୁ ନେଇକି ଗଠିତ? 3ଟି ଅଙ୍କ। ସେ 3ଟି ଅଙ୍କ କ'ଣ କ'ଣ? 3 ଗୋଟେ ଅଙ୍କ, 1 ଗୋଟେ ଅଙ୍କ ଆଉ 2 ଗୋଟେ ଅଙ୍କ। ତେଣୁ ଏଇ 3ଟି ଅଙ୍କକୁ ନେଇକରି ଗଠିତ ସଂଖ୍ୟାଟି ହେଲା 312। ତେଣୁ ଏଇଟା କେତେ? 3 ଅଙ୍କ ବିଶିଷ୍ଟ ସଂଖ୍ୟା। 3 ଅଙ୍କ ବିଶିଷ୍ଟ ସଂଖ୍ୟା। ବୁଝିପାରିଲ ଏବେ ସଂଖ୍ୟା ଆଉ ଅଙ୍କ ଭିତରେ କ'ଣ? ବର୍ତ୍ତମାନ ଆଗକୁ ଚାଲ। ବର୍ତ୍ତମାନ ଚାଲ ପିଲେ ଏକ ଅଙ୍କ ସଂଖ୍ୟାମାନଙ୍କୁ ଜାଣିବା। ଏକ ଅଙ୍କ ମାନେ କ'ଣ? ଗୋଟିଏ ଅଙ୍କ ଥିବ। ତେଣୁ ଏକ ଅଙ୍କ ସଂଖ୍ୟା କେଉଁଠୁ ଆରମ୍ଭ ହେବ? 1 2 3 4 5 6 7 8 9। 10 ହେବନି ପିଲେ। କାହିଁକି 10 ହେବନି? 10 କେତେ? ଦୁଇଟି ଅଙ୍କ, 1 ଆଉ 0କୁ ନେଇକରି ଗଠିତ। ତେଣୁ କ'ଣ ଦୁଇ ଅଙ୍କ ଆରମ୍ଭ ହେଉଛି କେଉଁଠୁ? ଦୁଇ ଅଙ୍କ 10ଠୁ। ତେଣୁ ଦୁଇ ଅଙ୍କର ସଂଖ୍ୟାରୁ ଏଠି ଆମେ ଲେଖିବା 10, 11, 12, 13, 14, ଏମିତି ପିଲେ ଚାଲିଥିବ। କେତେ କେଉଁ ପର୍ଯ୍ୟନ୍ତ ଚାଲିଥିବ? 98, 99। ତାପରେ କେତେ ଆସିବ? 100 ଆସିବ। 100ଟା ଦୁଇ ଅଙ୍କରେ ଯିବନି, ତେଣୁ ଏଇଟା ଦୁଇ ଅଙ୍କରେ ଯିବନି। କାହିଁକି ଯିବନି? 1 ଗୋଟେ ଅଙ୍କ, 0 0 ଦୁଇଟା ଅଙ୍କ, 0 ଗୋଟେ ଅଙ୍କ ଆଉ 0 ଗୋଟେ ଅଙ୍କ, ମାନେ ସମୁଦାୟ କେତେ ରହିଲା? 3 ଅଙ୍କ। ତେଣୁ 3 ଅଙ୍କ ବିଶିଷ୍ଟ ସଂଖ୍ୟାରେ ଏଇଟା ଯିବ, ଏଇଟା ଦୁଇ ଅଙ୍କରେ ଯିବନି। ତେଣୁ ଦୁଇ ଅଙ୍କ କେଉଁ ପର୍ଯ୍ୟନ୍ତ ଯିବ? 10 ଟୁ 99 ପର୍ଯ୍ୟନ୍ତ। ତେଣୁ ଆମ 3 ଅଙ୍କ ସଂଖ୍ୟା କେଉଁଠୁ ଆରମ୍ଭ ହେବ? 100ରୁ। 100, 101, 102, 103, ଏମିତି ଚାଲିଥିବ ପିଲେ କେତେ? 998, 999। ବୁଝିପାରିଲ?
ଏଇ ପର୍ଯ୍ୟନ୍ତ ଯିବ। ତାପରେ କେତେ ଆସିବ? 1000। ହଜାରଟା କିନ୍ତୁ ପିଲେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନୁହଁ, ଏଇଟା କେତେ? 4 ଅଙ୍କ ବିଶିଷ୍ଟ। ଏଠୁ ତେଣୁ ଏଇ 3 ଅଙ୍କ ସଂଖ୍ୟା ଭିତରେ ଆମେ ଏଇଟାକୁ ଲେଖିବାନି। ଏଇଟା 4 ଅଙ୍କ ଆରମ୍ଭ ହୋଇଗଲା, ତେଣୁ ଆରମ୍ଭଟା କେତେ? 4 ଅଙ୍କ 1000, ତାପରେ 1001, 1002, ଏମିତି ଚାଲିଥିବ ପିଲେ କେତେ? 9998, 9999। ତାପରେ ପିଲେ କେତେ ଆରମ୍ଭ ହେଇଯିବ? 10,000 ବା 1 ଅୟୁତ, ଏଇଟା ଆରମ୍ଭ ହେଇଯିବ ଏଇ ସଂଖ୍ୟା ପରେ। ତେଣୁ ଏଇଟା ତ 5 ଅଙ୍କରେ ଯିବ, ଏଇଟା 4 ଅଙ୍କରେ ଯିବନି। ତେଣୁ ଏଇଟା ଆମେ ଏଇ ଧାଡ଼ିରେ ଲେଖିବାନି, ଲେଖିବାକୁ ଗୋଟେ 5 ଅଙ୍କ ଧାଡ଼ିରେ। ତ 5 ଅଙ୍କ ସଂଖ୍ୟା କେତେରୁ ଆରମ୍ଭ ହେଉଛି? 10,000 ବା 1 ଅୟୁତରୁ। 10,000 ବା 1 ଅୟୁତରୁ ଆରମ୍ଭ ହେଉଛି। ତେଣୁକରି କେତେ ହେଇଯିବ ନେକ୍ସଟ? 10,001, 10,002, ଏମିତି ଚାଲିଥିବ ପିଲେ। ଏଇଟା କେଉଁ ପର୍ଯ୍ୟନ୍ତ ଚାଲିବ? ଏମିତି ମାନେ କେଉଁ ପର୍ଯ୍ୟନ୍ତ ଚାଲିବ? 99,999। ତାମାନେ କେତେ? 9 9 ଅୟୁତ 9,999 ଏଇ ପର୍ଯ୍ୟନ୍ତ ଚାଲିବ। ତାପରେ କେତେ ସଂଖ୍ୟା ଆସିବ? ତାପରେ ଆସିବ 6 ଅଙ୍କ। ବୁଝିପାରିଲ କି ନାହିଁ? ଦେଖ ପିଲେ, ଏଠୁ ଆମେ ଲକ୍ଷ୍ୟ କଲୁ କ'ଣ? ଲକ୍ଷ୍ୟ କଲ ଏଟା ଦେଖ, ଗୋଟେ ବଢ଼ିଆ ଜିନିଷଟା ଏଠି ଲକ୍ଷ୍ୟ କଲ, ଯେଉଁଟା ଆରମ୍ଭ ଆଉ ଶେଷ। ଦେଖ, ଏକ ଅଙ୍କ କେଉଁଠୁ ଆରମ୍ଭ ହେଉଛି ପିଲେ? ରାଉଣ୍ଡ ମାରିଦେଉଛି ମୁଁ ରେଡ଼୍ରେ, ହେଁ, 0ରୁ। ଆଉ କେଉଁଠି ଶେଷ ହେଉଛି ତାକୁ ମୁଁ ଦେଖ ଏଇ କଲର୍ରେ ଡିନୋଟ୍ କରୁଛି। ଆଉ ଏଇଟା 2 ଅଙ୍କ 10ରେ ଆରମ୍ଭ ହେଲା, ଏକ ଅଙ୍କ 1ରେ ଆରମ୍ଭ ହେଲା, ଶେଷ ହେଲା 9ରେ। 2 ଅଙ୍କ 10ରେ ଆରମ୍ଭ ହେଲା, ଶେଷ ହେଲା 99ରେ। 3 ଅଙ୍କ ଆରମ୍ଭ ହେଲା 100ରୁ ଆଉ ଶେଷ ହେଲା 999ରେ। 4 ଅଙ୍କ ଆରମ୍ଭ ହେଲା 1000ରୁ, ଶେଷ ହେଲା 9,999ରେ। 5 ଅଙ୍କ ଆରମ୍ଭ ହେଲା 10,000 ବା 1 ଅୟୁତରେ, ଆଉ ଏଇଟା ଶେଷ ହେଲା 9 ଅୟୁତ 9,999ରେ। ବୁଝିପାରିଲ କି ନାହିଁ? ଦେଖ, ଶେଷ ହେଉଛି 9999ରେ ହେଲା, ଆରମ୍ଭ ହେଉଛି କେତେରୁ? 1 ଆଉ 0, 1 ଆଉ 0କୁ ନେଇକି। ବୁଝିପାରିଲ? ଦେଖ, ଲକ୍ଷ୍ୟ କର, ଏକ ଅଙ୍କ ଆରମ୍ଭ ହେଉଛି କେଉଁଠୁ? ଏକ ଅଙ୍କ 1ରେ ଆରମ୍ଭ ହେଉଛି। ଏକର ଆରମ୍ଭ ମାନେ କ'ଣ ପିଲେ? ସେଇଟା ହେଉଛି ସବୁଠାରୁ ସାନ ସଂଖ୍ୟା। ସାନ ଯେଉଁଠୁ ଆରମ୍ଭ ହେଉଛି ସେଇଟା ହେଉଛି ସାନ ସଂଖ୍ୟା, ଆଉ ଯେଉଁଠି ଶେଷ ହେଉଛି ସେଇଟା ହେଉଛି ବଡ଼ ସଂଖ୍ୟା। ଏଇଟା ତ ଜାଣିପାରିଥିବ। 1 ଆଉ 9 ମଧ୍ୟରେ ଯଦି ତୁମେ ତୁଳନା କରିବ, 1 ହେବ ଛୋଟ ଆଉ 9 ହେବ ବଡ଼। ତେଣୁ ସାନ ସଂଖ୍ୟା ଏକ ଅଙ୍କର ଆରମ୍ଭ ହେଉଛି କେତେ? ମୁଁ ଲେଖିଦେଉଛି ଏକ ଅଙ୍କ, ହଁ, ଏଇଠି ଲେଖିଦେଉଛି। ଏକ ଅଙ୍କ ଆରମ୍ଭ ହେଉଛି କେତେରୁ? 1ରୁ, ଶେଷ ହେଉଛି କେତେରେ? 9ରେ। ଦୁଇ ଅଙ୍କ ଆରମ୍ଭ ହେଉଛି କେତେରୁ ପିଲେ? 1 ଆଉ 0, ଆଉ ଶେଷ ହେଉଛି 9 9, ମାନେ 99, ଯେଉଁଟାକି ଦୁଇଟା 9 ହେଲା। ତିନି ଅଙ୍କ 1 ଆଉ ଦୁଇଟା 0 ଦେଇଦିଅ, ମାନେ ତିନି ଅଙ୍କ ହେଇଗଲା। ଶେଷ ହେଉଛି କ'ଣ? ତିନିଟା 9ରେ ଶେଷ ହେବ। ତିନି ଅଙ୍କ ବଡ଼ ହେଉଛି ତିନିଟା 9, ମାନେ 999 ଟଙ୍କା, 999। ଚାରି ଅଙ୍କ 1 1 ସହିତ ଆଉ ତିନିଟା 0 ଦେଇଦିଅ, ମାନେ ଚାରି ଅଙ୍କ ହେଇଗଲା। ସମୁଦାୟ ଚାରିଟା ଅଙ୍କ ହେବା କଥା। 1 ରହିବ, ତା ଡାହାଣକୁ 0 କେବଳ ବସେଇବା। ବୁଝିପାରିଲ କି ନାହିଁ? ଆଉ ବଡ଼ରେ କେବଳ 9 ୟୁଜ୍ କରିବା। ତ ଚାରି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ମାନେ ଚାରିଟା 9, 1 2 3 4, ମାନେ କେତେ? 9,999, ଏଇଭଳିଆ। ଆଉ ତୁମ ପାଇଁ କାମ ପିଲେ ହୋମୱାର୍କଟା କ'ଣ?
5 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ଆଉ ବଡ଼ ସଂଖ୍ୟା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ସେଇଭଳିଆ 6 ଅଙ୍କର ସାନ ବଡ଼, 7 ଅଙ୍କର ସାନ ବଡ଼ ସବୁ କମେଣ୍ଟ ମାଧ୍ୟମରେ ଜଣାଇବ। ତାମାନେ ମୁଁ ଜାଣିବି ମୁଁ ପଢ଼ାଇଥିବାଟା କିଛି ତୁମେମାନେ ବୁଝିପାରିଲ। ଏଇ ଯେଉଁ ସାନ ସଂଖ୍ୟା ପିଲେ, ୟାକୁ ଆହୁରି ଅନ୍ୟ ଶବ୍ଦରେ ମଧ୍ୟ ୟାକୁ କହିଥାଉ। ଅନ୍ୟ ଶବ୍ଦରେ କ'ଣ କହିଥାଉ ୟାକୁ? କ୍ଷୁଦ୍ରତମ ସଂଖ୍ୟା। କ'ଣ? କ୍ଷୁଦ୍ରତମ। ତୁମମାନଙ୍କୁ ଯେତେବେଳେ ଏକ୍ଜାମ୍ ଦେବାକୁ ଯିବ, ପରୀକ୍ଷା ଦେବାକୁ ଯିବ, ସେତେବେଳେ ପଚାରିବ ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? କ୍ଷୁଦ୍ରତମ ମାନେ ତୁମେ ଜାଣି ରଖିବା ଉଚିତ ସେଟା ହେଉଛି ସାନ ସଂଖ୍ୟା। ଆଉ ବଡ଼ ସଂଖ୍ୟାକୁ କ'ଣ କହିବେ? ବୃହତ୍ତମ। ବୃହତ୍ତମ, ବୁଝିପାରିଲ? ବୃହତ୍ତମ ମାନେ ବଡ଼ ସଂଖ୍ୟା, ବୃହତ୍ତମ ସଂଖ୍ୟା ମାନେ ବଡ଼ ସଂଖ୍ୟା, ବୁଝିପାରିଲ? ଏଥିରୁ ବିଭିନ୍ନ ପ୍ରକାର ଅଙ୍ଗୀଭଙ୍ଗୀର ମାନେ ବୁଲେଇ ବାଙ୍କି କୋଶ୍ଚିନ୍ ପଚାରିପାରେ। ଏକ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ଓ ବଡ଼ ସଂଖ୍ୟା ଦୁଇଟିକୁ ଯୋଗ କଲେ କେତେ? ତୁମେମାନେ ଜାଣି ରଖିବା ଉଚିତ ଯେ ଏକ ଅଙ୍କ ସାନ ସଂଖ୍ୟା ହେଉଛି 1, ବଡ଼ ସଂଖ୍ୟା ହେଉଛି 9। 1 ମିଶାଣ 9 10। ଏଭଳିଆ ଯେ ପ୍ରଶ୍ନଟା ଯେକୌଣସି ମାଧ୍ୟମରେ ସେ ବୁଲେଇ ବାଙ୍କେଇ ପ୍ରଶ୍ନ କରିପାରେ। ତେଣୁକରି ଆମେ ସେଇଟା ନେକ୍ସଟ ଲେଭେଲରେ, ନେକ୍ସଟ କ୍ଲାସ୍ ଗୁଡ଼ାକରେ ଆମେ ସେଗୁଡ଼ାକ ଡିସ୍କସନ୍ କରିବା, ହେଲା। ତେଣୁ ଆଜି ପାଇଁ ଏତିକିରେ ମୁଁ ଭିଡ଼ିଓ ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ ଆପଣମାନଙ୍କୁ, ତାହେଲେ ପ୍ଲିଜ୍ ଗୋଟିଏ ଛୋଟ ଲାଇକ୍ଟେ କରିଦେବେ ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଆଉ ରହିଲି, ନେକ୍ସଟ କ୍ଲାସ୍ ମୁଁ